ଦିନ କେଇଟା ପରେ ଆରମ୍ଭ ହେବ ପ୍ରଭୁ ଗଜାନନଙ୍କ ପୂଜା। ସେଥିପାଇଁ ଚଳଚଞ୍ଚଳ କଟକ ଜିଲ୍ଲାର ଏଇ ମାହାଳପଡ଼ା ଗାଁ। ଏଠି ପ୍ରତି ପରିବାର ଲାଗି ପଡ଼ିଛନ୍ତି ପ୍ରଭୁ ଗଜାନନଙ୍କ ମୂର୍ତ୍ତି ତିଆରିରେ। ତ ଆମ ସହିତ ଅଛନ୍ତି ମୂର୍ତ୍ତି କାରିଗର, ଜଣେ ଶିଳ୍ପୀ ଅଛନ୍ତି। ଚାଲ ତାଙ୍କୁ ବୁଝିବା କେ ତିଆରି କରିଛନ୍ତି ଆଉ କେତେ ଟଙ୍କାରୁ କେତେ ଟଙ୍କା।
ମୋ ନାଁ ପ୍ରତାପ କୁମାର ପ୍ରଧାନ।
କ'ଣ ଏଠି ମୂର୍ତ୍ତି?
ଆମର ଇଏ ଗଣେଶ କାମ ଚାଲିଛି, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କଲର୍ ଲାଷ୍ଟ ସମୟରେ ପହଞ୍ଚିଛି ବର୍ତ୍ତମାନ।
ମୂର୍ତ୍ତି ତିଆରି କର ନା ଖାଲି ଗଣେଶ?
ନାଇଁ, ଗଣେଶ, ବିଶ୍ୱକର୍ମା, ଦଶହରା, ଆମର ଦୁର୍ଗା, କାଳୀ, କାର୍ତ୍ତିକ, ଏସବୁ ଆମ ସିଜନାଲ୍ କାମ। କାର୍ତ୍ତିକରେ ଏଣ୍ଡ ହୁଏ କାମ।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ
5 ଟଙ୍କା ଠାରୁ 50,000 ପର୍ଯ୍ୟନ୍ତ ଏଠି ମୂର୍ତ୍ତି ତିଆରି କରାଯାଏ। ପ୍ରାୟ 100 ପରିବାର ଏଇ ମାହାଳପଡ଼ା ଗ୍ରାମର ସବୁ କାମ କରନ୍ତି। ଏସବୁ ମୂର୍ତ୍ତି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର ସବୁଆଡ଼ୁ ପ୍ରାୟ ଲୋକ ଆସିକି ନିଅନ୍ତେ।
କେତେ ଖୁସି ଅଛନ୍ତି ଆପଣ ଏଇ ମୂର୍ତ୍ତି?
ଏ ମୂର୍ତ୍ତି କାମ ତିଆରି କରିକି ଆମେ ବହୁତ ଖୁସି ଅଛୁ।
କେତେ ଆପଣଙ୍କ ସହିତ ପୁରା
ଆମର ମାନେ ଆଜିକାଲି ଯେଉଁ ପ୍ରକାର ସବୁ ମାଲ ମେଟେରିଆଲ ସବୁ ରେଟ୍ ହେଇଗଲାଣି, ମାନେ ସେହି ହିସାବରେ ଆମକୁ ପ୍ରାପ୍ୟ ମିଳୁନାହିଁ। ସେଥିପାଇଁ ଆମର ଟିକେ ମନ ଦୁଃଖ।
ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ କିଛି ଆପଣଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।
ଆଜ୍ଞା, ହଁ, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ଆମେ ବହୁତ ଖୁସି ହେବୁ।
ଶିଳ୍ପୀ ତାଙ୍କ ଦୁଃଖ ମଧ୍ୟ କହୁଛନ୍ତି ଯେ ସରକାର ଯଦି ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଅନ୍ତେ, ତାହେଲେ ସେ ବହୁତ ଆଉ ଟିକେ ଆଗକୁ ଯାଆନ୍ତେ ଆଉ ମୂର୍ତ୍ତି ମଧ୍ୟ ସୁନ୍ଦର ସୁନ୍ଦର ତିଆରି କରନ୍ତେ। ପୁରା ପରିବାର ଲାଗିଛନ୍ତି। ଆମ ସହିତ ଆଉ ଜଣେ ଶିଳ୍ପୀ ଅଛନ୍ତି। ଭାଇ?
ନା ଆଜ୍ଞା, ସଞ୍ଜୟ କୁମାର ରଣା। ଏଇ ମହାଳପଡ଼ାରେ ଆଜ୍ଞା।
କେତେ ଖୁସି ଅଛନ୍ତି? ମୂର୍ତ୍ତି?
ବହୁତ ଖୁସି ଆଜ୍ଞା, ମୂର୍ତ୍ତି ଅଛି କାମ କରିବା।
ଖାଲି ଗଣେଶ ମୂର୍ତ୍ତି କରନ୍ତି ନା?
ସବୁ ଆଜ୍ଞା, ଗଣେଶ, ବିଶ୍ୱକର୍ମା, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ, ସବୁ କିଛି ମୂର୍ତ୍ତି କରୁ।
ଖୁସି ହୁଅନ୍ତି ଗଣେଶ?
ବହୁତ ବହୁତ। ଗଣେଶ ପୂଜାଟା ଆସିଲେ ଆଜ୍ଞା ଆମର ପୁରା ଖୁସିର ଦିନ ଆସେ ପୁରା।
ଆପଣ ଶୁଣୁଥିଲେ, ଶିଳ୍ପୀମାନେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ। ଆଠଗଡ଼ ମାହାଳପଡ଼ାରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।